ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ପୁଣି ସେ ଅଚ୍ୟୁତ କ'ଣ କହୁଛନ୍ତି ତାଙ୍କୁ, ସେ 600 ପଟଳରେ ବିଂଶ ପଟଳରେ ଆମେ କିୟଦଂଶ ଆଲୋଚନା କରି କରି ଯାଉଛେ। ତାପରେ ଆମେ ଯିବା ଦ୍ୱିତୀୟ ପଟଳକୁ, ସବୁ ଚକ୍ର ବସାଳ ଉପରେ ସବୁ ଆସ୍ତେ ଆସ୍ତେ ଦେଖିବା। ସେ କ'ଣ କହୁଛନ୍ତି ଆଜ୍ଞା ଯେ ଅଚ୍ୟୁତାନନ୍ଦ ଗୁରୁ ଚରଣକୁ ଧରି ପୁଚିଲେ ବ୍ରହ୍ମ ଭକତି କୁହ ହେ ବିସ୍ତାରୀ। ନିରାକାର ବୋଲୁଛନ୍ତି ଶୁଣ ବାବୁ ତୋହି, ବ୍ରହ୍ମ ଭକତି ଚରିତ ପବିତ୍ର ଅଟଇ। ଏ ସତ ଶାନ୍ତି ଦୟା କ୍ଷମା ହୃଦୟରେ ବହିବୁ, ବାକ୍ୟ ଶୁଣି କାହା ପ୍ରତି କୋପିତ ନୋହିବୁ। ସେଇଠି ସେ ଅଚ୍ୟୁତକୁ ବୁଝେଇଛନ୍ତି। କ'ଣ କହୁଛନ୍ତି ଆଜ୍ଞା ଯେ ବ୍ରହ୍ମ ଭକତି କ'ଣ, ବ୍ରହ୍ମ କ'ଣ, ବ୍ରହ୍ମରେ ଲୀନ ହେବା ପାଇଁ ହେଲେ ଏଇସବୁ ଗୁଣ ଦରକାର। କ'ଣ ସେ ଗୁଣ ଆଜ୍ଞା? ନା ବ୍ରହ୍ମ ଭକତି ଚରିତ ସେ ପବିତ୍ର ଅଟଇ, ଏ ସତ ଶାନ୍ତି ଦୟା କ୍ଷମା ହୃଦୟରେ ବହିବୁ, ବାକ୍ୟ ଶୁଣି କାହା ପ୍ରତି କୋପିତ ନୋହିବୁ। ସତ୍ୱ ଶାନ୍ତି ଦୟା କ୍ଷମା ହୃଦୟରେ ବହିବୁ, ବାକ୍ୟ ଶୁଣି କାହା ପ୍ରତି କୋପିତ ନୋହିବୁ। ଯେଉଁ ବ୍ୟକ୍ତି ପୃଥିବୀ ପ୍ରାୟ ସହି ନ ପାରଇ, ମାୟା ମୋହ ଜାଣି କିଛି ଦିନ ସେ ବର୍ତ୍ତଇ। ସିଏ ଆଜ୍ଞା ସେ କହୁଛନ୍ତି ଯେ ବାକ୍ୟ ଶୁଣିକି କିଏ ଜଣେ ଆପଣଙ୍କୁ ଗାଳି ଦେଲା ଭୁସ୍କିନି, ଆପଣ ତାକୁ ସାଙ୍ଗେ ସାଙ୍ଗେ ପ୍ରତିରୋଧ କରୁଛନ୍ତି। ସେ ତାକୁ କହୁଛନ୍ତି ତାକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର, ସେ କ'ଣ କହୁଛି କ'ଣ ନାହିଁ ତାକୁ ବୁଝନ୍ତୁ। ସେ ଭଲ ପାଇଁ କହୁଛି କି ମନ୍ଦ ପାଇଁ କହୁଛି, ଯାହା ସେ କହୁଛି ତା ଦେହରେ ବି ସେ ବ୍ରହ୍ମ ଅଛି, ତୁମ ଦେହରେ ବି ସେ ବ୍ରହ୍ମ ଅଛି। ତା ବୁଝିବାକୁ ଚିନ୍ତା କର, ତାପରେ ଯାଇ ତାପରେ ଉତ୍ତର ଆପଣ ଦେବେ। ତେଣୁ ଏ ଯେଉଁ ସହନଶୀଳତା ଯେତେବେଳେ ଆପଣ ଆସିବ, ପୃଥିବୀ ଭଳିଆ ସେ କହୁଛନ୍ତି, ପୃଥିବୀ ଭଳି ଧରା ଭଳି ଯଦି ସହିପାରିବୁ ତାହେଲେ ସେ ପରବ୍ରହ୍ମଙ୍କ ସାଙ୍ଗରେ ଦର୍ଶନ କରିପାରିବୁ। ଆଉ ସେ କହୁଛନ୍ତି କ'ଣ ଯେ ଧୀର ସମୀରକୁ ଯେଉଁ ଧରିର ପାରଇ, କ୍ରୋଧ ରାଗ ତମ ଗୁଣେ ଜ୍ଞାନ ନାଶ ଯାଇ। ଏ ଅନାମିକା ବ୍ରହ୍ମ ତୋର ଅଙ୍ଗରେ ଖେଳିବେ, ଜଳ ପ୍ରାୟ ଅକାରଣ କଲେ ତୋର ଭବେ। ସେ କହୁଛନ୍ତି ରାଗ, ଦ୍ୱେଷ, ହିଂସା ଆକୁ ଯଦି ସବୁ ତ୍ୟାଗ କରିବୁ, ତୋ ଅଙ୍ଗରେ ଅନାମିକା ବ୍ରହ୍ମ ଖେଳ କରିବେ। ତେଣୁ ସେଭଳି ସାଧୁ ସନ୍ଥ ଅବିକାନ୍ତି ଆଜ୍ଞା, ବହୁତ କ୍ୱଚିତ ଆଜ୍ଞା। ଅନାମିକା ବ୍ରହ୍ମ ଖେଳିଲେ କ'ଣ କରିବେ? ସେ କହୁଛନ୍ତି ଯେ ତେବେ ପ୍ରାପ୍ତ ହେବ ବ୍ରହ୍ମ ହୋଇଣ ପ୍ରତନମ, ଜଳ ପ୍ରାୟ ଅବାରଣ କଲେ ତୋର ମନମ। ଜଳ ଯେତେବେଳେ ପ୍ରବାହିତ ହେଇଯାଉଛି, ନିମ୍ନଗାମୀ ହେଉଛି, ଜଳ କେବେ ଉର୍ଦ୍ଧ୍ୱଗାମୀ ହେବନି। ତେଣୁ ତୋ ମନକୁ ଯଦି ତୁ ସେମିତି ନିମ୍ନଗାମୀ କରିପାରିବୁ, ତାହେଲେ ଯାଇ ଅନାମିକା ବ୍ରହ୍ମ ତୋ ଅଙ୍ଗରେ ଖେଳିବ, ତୋତେ ସେ ଦିବ୍ୟ ଦର୍ଶନ ଦେବ। ଭଲ କଥା କହୁଛନ୍ତି ଯେ ବସୁମତୀ ପରେ କେତେ ଉପଦ୍ରବ ହୁଏ, ଧୈର୍ଯ୍ୟ ଧରି ବସୁମତୀ ସମ୍ଭାଳିଣ ତାଏ। ଯେ ବସୁମତୀ ମାତା, ଯେ ଧରିତ୍ରୀ ମାତା ଯାହାକୁ କହୁଛନ୍ତି, ମାଟି ଉପରେ ଆମେ କ'ଣ ନ କରୁଛନ୍ତି, ସେ ସବୁ ସହିଛି। ସେ କ'ଣ କିଛି କହୁଛି? କିଛି କହୁନି। ସେଇଭଳି ଯଦି ତୁ ସହିପାରିବୁ, ତାହେଲେ ନିରାକାର ବିଷ୍ଣୁ ପରବ୍ରହ୍ମ ତୋ ଅଙ୍ଗରେ ଖେଳ କରିବେ। ତେଣୁ ଏସବୁ ବହୁତ ଜ୍ଞାନ ତତ୍ତ୍ୱ, ଯଦି ଧୀର ସ୍ଥିର ହେଇକି ବୁଝିବେ ତାହେଲେ ବହୁତ ହେବ। ଆଉ ସେ କ'ଣ କହୁଛନ୍ତି? ଧୈର୍ଯ୍ୟ ଧରି ବସୁମତୀ ସମ୍ଭାଳି ନଥାଏ, ସେହିପରି ଧୈର୍ଯ୍ୟ ସହିପାରୁ ତୋହି ଯେବେ, ଅନାମ ବ୍ରହ୍ମ ପ୍ରାପ୍ତ ହୋଇପାରେ ତେବେ। ସେଇଭଳି ଧର୍ମ ତୁ ପାଳନ କରିବୁ, ତାହେଲେ ଅନାମ ବ୍ରହ୍ମ ତୋର ପ୍ରାପ୍ତ ହେବ। ଆଉ ସେ କ'ଣ କହୁଛନ୍ତି? ଏ ବ୍ରହ୍ମାଣ୍ଡେ ଜଳ ଯେବେ କରଇ ବର୍ତ୍ତନ, ସମସ୍ତ ତାରେ ପଡ଼ଇ ହୋଇଣ ସମାନ। ଏ ଜଳ ତମ ଧର୍ମ ଯେବେ କରିପାରୁ ବାବୁ, ଅଣରୂପ ପୂର୍ଣ୍ଣ ବ୍ରହ୍ମ ଭକ୍ତ ବୋଲାଇବୁ। ଜଳ ଯେପରି ସବୁଆଡ଼େ ସମାନ ଭାବେ ପଡ଼ୁଛି, ଯେତେବେଳେ ବର୍ଷା ବର୍ଷୁଛି ସେ ଯେମିତି ହିସାବରେ ପଡ଼ୁଛି, ସେଇଭଳି ଯଦି ଧର୍ମ କରିପାରିବୁ, ତାହେଲେ ଯାଇ ଅନାକାର ବ୍ରହ୍ମକୁ ଦର୍ଶନ କରିପାରିବୁ। ଆଉ ସେ କ'ଣ କହୁଛନ୍ତି? ରବି ସତୀ ଉଦୟ ହୋଇଥାନ୍ତେ ପ୍ରତିଦିନ, ଅମୃତ ଦୋଟିରେ ପଡ଼େ ତାହାଙ୍କ କିରଣ।
ଏ ତଳି ପଶିଲେ ମାତ୍ରକେ ଚିନ୍ତିକେ ବୋଲାଇ, ସର୍ବସମ ଚଣ୍ଡ ସୂର୍ଯ୍ୟ ନିର୍ବିକାର ମୋଡ଼ି। ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟ କିରଣ ପଡ଼ୁଛି, ସିଏ ଅମୃତରେ ପଡ଼ୁଛି, ମନ୍ଦିରରେ ପଡ଼ୁଛି, ଯେଉଁଠି ବି ଯିଏ ବି ବିଷ୍ଠା ଅଛି ସେଠି ବି ପଡ଼ୁଛି। ସିଏ ଆଉ ସ୍ଥାନକୁ ବାରଣ କରୁନାହିଁ ଯେ ମୁଁ ସୂର୍ଯ୍ୟ, ମୋର କିରଣ ଭଲ ଜାଗାରେ ପଡ଼ୁ, ଖରାପ ଜାଗାରେ ନ ପଡ଼ୁ। କିନ୍ତୁ ନାଇଁ ଆଜ୍ଞା, ସେ ସର୍ବ ସମାନରେ ପଡ଼ୁଛି। କାହିଁକି ନା ସୃଷ୍ଟି ସର୍ଜନା କଲାବେଳେ ଭଗବାନ ତାକୁ ସେଇଭଳି ବୁଦ୍ଧି ଦେଇଛନ୍ତି। ଚନ୍ଦ୍ର ସେମିତି। ତେଣୁ ଏସବୁ ଜ୍ଞାନବାଣୀ ଯେତେବେଳେ ଯେଉଁ ସାଧୁ ବୁଝିପାରିବ, ଜାଣିପାରିବ, ସେ ଯାଇ ଅନାକାର ବ୍ରହ୍ମର ଦର୍ଶନ କରିପାରିବ। ପୁଣି ଆପଣଙ୍କୁ ନେକ୍ସଟ ଅଧ୍ୟାୟରେ ଆଉ ସେ କ'ଣ କହୁଛନ୍ତି, ଆମେ ଧୀରେ ଧୀରେ କହିବା।